ଶ୍ରୀମା ପ୍ରଭୁ ଶ୍ରୀ ଅରବିନ୍ଦ। ଚାଲ, ଆଜିର ଗପ ଶୁଣିବା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି, ଆପଣମାନଙ୍କର ମଙ୍ଗଳ କାମନା କରୁଛି। ଗୋଟିଏ କଥା, ଏଇ ଯେଉଁ ମୁଁ ଗପଟା କହିବାକୁ ଯାଉଛି, ପିଲାମାନେ ଯଦି ଖରାପ ହେଲେ ମା ବାପା ହିଁ ଦାୟୀ। ମା ବାପା ନିଜକୁ ଦେଖିବାକୁ ପଡ଼ିବ, ଯଦ୍ୱାରା କି ପିଲାମାନଙ୍କୁ ଭଲ ମଣିଷ କରିବା ପାଇଁ ଯେଉଁ କଥା ପିଲାଟି ବେଳରୁ ମା ବାପା ହିଁ ଦାୟୀ। ତେଣୁ ବଡ଼ ହେଲେ ପିଲା ମା ବାପା ପିଲାମାନେ ଖରାପ ହେଇଯାଉଛନ୍ତି। ତେଣୁ ସେଥିପାଇଁ ସେ ଉଦ୍ଦେଶ୍ୟରେ ଏଇ କଥାଟି ରହିଛି। ତେଣୁ ଯେଉଁ ମା ବାପାମାନେ ପିଲାବେଳଠୁ ପିଲାଙ୍କୁ ସଜାଡ଼ନ୍ତି, ତାଙ୍କର ପିଲାମାନେ ବଡ଼ ହେଲେ ଭଲ ମଣିଷଟିଏ ହେଇଥାନ୍ତି। ତେଣୁ ତାକୁ ସେ ପରିପ୍ରେକ୍ଷୀରେ ଆଜିର ଏଇ ଗପଟି ବାପୁଙ୍କର କଥା, ଗାନ୍ଧିଜୀଙ୍କର କଥା। ମୁଁ ତାଙ୍କୁ ପ୍ରଥମେ ପ୍ରଣାମ କରୁଛି, ତାଙ୍କର କଥା କହିବାକୁ ଆରମ୍ଭ କରୁଛି। ଗାନ୍ଧିଜୀ ବିହାରରେ ଚମ୍ପାରଣ ସ୍ଥାନରେ ଅବସ୍ଥାନ କରୁଥିଲେ। ଦିନେ ସକାଳ ବେଳାରେ କୁଟୀର ବାହାରେ ବସି ଚରଖାରେ ସୂତା କାଟୁଥାନ୍ତି। ଏହିପରି ସମୟରେ ତାଙ୍କ ସମ୍ମୁଖରେ ଦୁଇଟା ପିଲା ଖେଳୁଥାନ୍ତି। ଖେଳିବା ଭିତରେ କୌଣସି ଗୋଟେ ଘଟଣାକୁ ନେଇ ଦୁଇ ଜଣଙ୍କ ଭିତରେ ଝଗଡ଼ା ଲାଗିଲା। ଝଗଡ଼ା ଟିକେ ଉଚ୍ଚସ୍ତରକୁ ହେଇଗଲା, ଉଠିଲା। ପିଲାମାନେ ବହୁତ ଉତ୍ତେଜିତ ହୋଇ ପରସ୍ପର ବିରୋଧରେ ଅଶାଳୀନ ଭାଷା ପ୍ରୟୋଗ କରିଥିଲେ। ଅତି ଛୋଟ ପିଲାଙ୍କର ମୁହଁରେ ଏପରି ଅଶ୍ରାବ୍ୟ ଭାଷା ପ୍ରୟୋଗ କରି ଗାନ୍ଧିଜୀ ବଡ଼ ବ୍ୟଥିତ ହୋଇଗଲେ। ବ୍ୟଥିତ ହୋଇ ସେ ପିଲାଙ୍କ ସମ୍ପର୍କରେ ତାଙ୍କର ମା ବାପାଙ୍କର କଥା ସମ୍ପର୍କରେ ଖୋଜ ନେଲେ, ଆଉ ସେ ସମ୍ପର୍କରେ ବି ପଚାରି ବୁଝିଲେ, ଜାଣିଲେ। ଜାଣିବା ପରେ ତାର ପରଦିନ ସେ ପିଲାଙ୍କର ମା ବାପାଙ୍କୁ ଡକାଇକି ପଠାଇଲେ। ସେ ମା ବାପାମାନେ ଗାନ୍ଧିଜୀ ଡକାଇଥିବା ଜାଣି ଚକିତ ହୋଇଗଲେ। ଚକିତ ହୋଇକି ବି ଖୁସି ହେଲେ। ଖୁସି ହେଲେ ଏଥିପାଇଁ, ଗାନ୍ଧିଜୀଙ୍କ ଭଳିଆ ଜଣେ ବଡ଼ ମଣିଷ ସେମାନଙ୍କର ଭଳି ତଳ ସ୍ତରର, ସମାଜର ତଳ ସ୍ତରର ମାମୁଲି ଲୋକକୁ ଡକାଇଛନ୍ତି। ଏପଟେ ଚକିତ ହେଲେ ଯେ ଏଇଥିପାଇଁ ହୁଏତ ତାଙ୍କର କିଛି ଗୋଟେ ବଡ଼ ଭୁଲ ଗାନ୍ଧିଜୀ ଜାଣିପାରିଛନ୍ତି, ତେଣୁ ଡକାଇ ପଠାଇଛନ୍ତି। ତା ପରଦିନ ସେ ଦୁଇ ପିଲାର ପିତାମାତା ଗାନ୍ଧିଜୀଙ୍କ ନିକଟକୁ ପହଞ୍ଚିଲେ ଓ ପ୍ରଣାମ କଲେ। ଗାନ୍ଧିଜୀ ସେମାନଙ୍କୁ ଦେଖିବା ସାଙ୍ଗେ ସାଙ୍ଗେ କ୍ରୋଧିତ ହୋଇ ଗାଳି ଦେବା ଆରମ୍ଭ କଲେ। ସେ ପିଲା ଦୁଇଙ୍କର ମା ବାପା ଏକଥା ଶୁଣି ଛାନିଆ ହେଇଗଲେ। ମୁଣ୍ଡ ତଳକୁ କରି ଗାନ୍ଧିଜୀଙ୍କର ଗାଳି ହିଁ ଶୁଣୁଥାନ୍ତି। ଯେତେବେଳେ ଗାଳି ବନ୍ଦ ହେଲା, ସେତେବେଳେ ସେମାନଙ୍କର ମଧ୍ୟରୁ ଜଣେ ପିଲାର ବାପା କହିଲେ, ବାପୁ, କ୍ଷମା କରିବେ, ମୁଁ ବୁଝିପାରୁନି ଯେ ଆମର କେଉଁଠି କ'ଣ ଭୁଲ ରହିଲା, ଯେଉଁଥିପାଇଁ କି ଆପଣ ବିରକ୍ତ ପ୍ରକାଶ କରୁଛନ୍ତି। ଗାନ୍ଧିଜୀ ପରିସ୍ଥିତିକୁ ଦେଖି ସ୍ପଷ୍ଟ କରି କହିଲେ, ଶୁଣ, ତୁମର ଦୁଇ ପିଲା ଗତକାଲି ମୋ ସାମ୍ନାରେ ଖେଳୁଥିଲେ। ଅଚାନକ ସେମାନଙ୍କ ଭିତରେ ଝଗଡ଼ା ହେଲା। ଜଣେ ଅନ୍ୟ ଜଣକୁ ଖରାପ ଭାଷାରେ ଗାଳିଦେଲା, ଅନ୍ୟ ଜଣେ ବି ଏ ପିଲାଟିକୁ ଗାଳି ଦେଲା। କେହି କାହାରିକୁ ଛାଡ଼ି ନଥିଲେ। ହେଲେ ସେ ନିମନ୍ତେ ମୁଁ ଆପଣମାନଙ୍କୁ ଡକାଇଲି। ସେମାନଙ୍କ ଭିତରୁ ଅନ୍ୟ ଜଣେ ଅଭିଭାବକ କହିଲେ, ଆପଣ ନିଜେ ତ ସେମାନଙ୍କୁ ଡାକିକି ଶାସନ କରିପାରିଥାନ୍ତେ, ଆମକୁ ଆଉ କାହିଁକି ଡକାଇଲେ? ଗାନ୍ଧିଜୀ ଏହା ଶୁଣି କହିଲେ, ଦେଖ, ତୁମମାନେ ଅସଲ କଥା ଜାଣିବାକୁ ଅକ୍ଷମ। ତୁମ କଥା ଅନୁଯାୟୀ ମୁଁ ସେମାନଙ୍କୁ ଡାକି ଆକଟ କରିପାରିଥାନ୍ତି, ହେଲେ ସେମାନେ ତ ଏ ଘଟଣାରେ ପୂର୍ଣ୍ଣ ମାତ୍ରାରେ ଦୋଷୀ ନୁହନ୍ତି। ସେହି ଗାଳି ସେ ଦୁହେଁ ତୁମଠାରୁ ହିଁ ଶିଖିଛନ୍ତି। ସେମାନେ ଯାହାଠାରୁ ଯେଉଁଠାରୁ ଏହା ଶିଖିଥାନ୍ତୁ ନା କାହିଁକି, ତୁମମାନେ ସେମାନଙ୍କୁ ସୁଧାରିବା କଥା ଥିଲା, କିନ୍ତୁ ସେଥିରେ ସୁଧାରିଲ ନାହିଁ କି ଆଦୌ ପ୍ରଯତ୍ନ ବି କରିନାହଁ। ତେଣୁ ଏହା ତୁମମାନଙ୍କର ଅକ୍ଷମଣୀୟ ତ୍ରୁଟି। ଏହି କାରଣରୁ ମୁଁ ତୁମମାନଙ୍କୁ ଡକାଇଥିଲି ଆଉ ଏକଥା ତୁମକୁ ସଚେତନ କରାଉଛି। ତେଣୁ ଆଜିଠୁ ତୁମେ ଚାହ ନା କାହିଁକି ତାଙ୍କୁ ଆକଟ କରିବ, ଆକଟରେ ରଖିବ, ସଂସ୍କାରର ଶିକ୍ଷା ଦେବ। ସେ ଦୁଇ ଅଭିଭାବକ ଗାନ୍ଧିଜୀଙ୍କ ଠାରୁ ଏକଥା ଶୁଣିଲେ ଆଉ ମଥାନତ କଲେ, ପ୍ରଣାମ କରି ଘରକୁ ଫେରିଲେ।